ସାଙ୍ଗମାନେ, ତ କଲରାର ଗୋଟେ ଆଜି ମୁଁ ରେସିପି ବନେଇବି। ତ ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ କରି କହିବେ। ତ ଆଜି ହେବ କଲରା ଆଳୁର ଗୋଟେ କିଛି ତରକାରୀ। ତ ଏଇ ଯେଉଁଟାକି ମୁଁ ସାଧାରେ ବନାଉଛି, ଅଦା, ଜିରା, ଟମାଟୋ, ଲଙ୍କାର ଗୋଟେ ପେଷ୍ଟ ବି ବନେଇଛି। ଯେଉଁଟାକୁ ବନେଇବା ପାଇଁ ଫାଷ୍ଟ ମୁଁ କିଛି କଲରାକୁ ଦେଖନ୍ତୁ ଭଲସେ ଭାଜି ନେଇଛି। ତାପରେ ଦେଖନ୍ତୁ, ମୁଁ ମସଲାକୁ ବି ଏବେ ଭଲସେ କଷି ନେଉଛି। ତା ପୂର୍ବରୁ ମୁଁ ଆଳୁକୁ ବି ସିଝେଇ ନେଇଥିଲି। ତ ଆପଣ ଚାହିଁଲେ ବି ଭାଜିକି ପକାଇବେ। ଆଉ ଏ ମସଲା ଜାଗାରେ ଆପଣ ଚାହିଁଲେ ରସୁଣ, ପିଆଜ ଆଡ଼୍ କରିପାରିବେ। ଯେହେତୁ ଆଜି ସୋମବାର ଥିଲା, ତ ସେଥିପାଇଁ ମୁଁ ସାଧାରେ ୟାକୁ ବନେଇଛି। ତ ଦେଖନ୍ତୁ, କଲରା ଏବେ ଭଲସେ ମସଲା କଷିଲା ପରେ ମୁଁ ଆଳୁ ଆଉ କଲରାକୁ ଏବେ ଭଲ ଭାବରେ ଦେଖନ୍ତୁ କଷି ନେବି। ଦେଖନ୍ତୁ, ଆମର ଏବେ କଷା ତ ଚାଲିଛି। କଷାଲା ପରେ ଦେଖନ୍ତୁ, ମୁଁ ସେଥିରେ ପାଣି ବି ଦେଇ ଦେଇଛି। ତ ଏଇଟା ଫୁଟିଲା ପରେ ଆମର ରେଡ଼ି ହେଇଯିବ କଲରା ଆଳୁର ତରକାରୀ। ଯଦି ଆପଣମାନେ ଏଇ ତରକାରୀ ଖାଇଛନ୍ତି ତ କମେଣ୍ଟ କରି ଜଣେଇବେ। ଆଉ ଯଦି ନ ଖାଇଛନ୍ତି ବି ଥରେ ଟେଷ୍ଟ ବି କରନ୍ତୁ। ତ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ତ ମୁଁ ତ ଖାଏନି, ତଥାପି ଆଜି ଟିକେ ଟେଷ୍ଟ କରିଥିଲି, ତ ଠିକ୍ଠାକ୍ ଥିଲା। ତ ଏଇଟା ମୋ ବାପାଙ୍କର ବହୁତ ଫେଭରେଟ୍ ତରକାରୀ, ସୋ ସେଥିପାଇଁ ମୁଁ ବନେଇଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।